ଜୁହାର ଦର୍ଶକ ବନ୍ଧୁ, ମୋର କୋଶଲି ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ। ମାର୍ଗଦର୍ଶିକା ଜାରି ହେଲା। ଦିନ ସାରା ଓଡ଼ିଶାନେ ସୁଭଦ୍ରା ଫର୍ମ ବଣ୍ଟା ଯାଇକରି ଆଉ ପଞ୍ଜୀକରଣ ଜୋରସୋରରେ ଆଗେଇ ଚାଲିଛି। ଲୋକମାନଙ୍କ ଉତ୍ସାହକେ ଲକ୍ଷ୍ୟ କରି ରାଜ୍ୟସ୍ତରୀୟ ଆଉ ବ୍ଲକ ସ୍ତରୀୟ ବୈଠକ କରାଯାଇଛି। ସୁଭଦ୍ରା ଯୋଜନା କାମକେ ଭିନ୍ନ ଭିନ୍ନ ସ୍ତରରେ ତଦାରଖ କରାଯାଉଛି। ଶୁକ୍ରବାର ସନ୍ଧ୍ୟା ତକ ସୁଭଦ୍ରା ଯୋଜନା ପଞ୍ଜୀକରଣ ଲାଗି 45 ଲକ୍ଷ ତକ ପହଞ୍ଚି ସାରିଲାନ। ଇ ଯୋଜନା ବିଷୟନେ ଜନସଚେତନା ସୃଷ୍ଟି କରବାର ଲାଗି ଆଏସ୍ନୁ ଏକ ସପ୍ତାହ ତକ ରାଏସ୍ନେ ସବୁ ବ୍ଲକ, ସବୁ ଗ୍ରାମ ପଞ୍ଚାୟତନେ ସୁଭଦ୍ରା ସ୍ୱାଗତ ସପ୍ତାହ ଅନୁଷ୍ଠିତ କରାଯିବା। ଆଉ ଇ କାର୍ଯ୍ୟକ୍ରମନେ ବ୍ଲକ ସ୍ତରୀୟ ସବୁ ଅଧିକାରୀ, ଅଙ୍ଗନବାଡ଼ି କର୍ମୀମାନେ, ସୁପରଭାଇଜର, ଆଶା କର୍ମୀମାନେ ଗାଁ ଗାଁନେ ସଭା ଅନୁଷ୍ଠିତ କରି ଲୋକମାନଙ୍କୁ ସୁଭଦ୍ରା ଯୋଜନା ବିଷୟନେ ସଚେତନ କରବି। ଆଉ ପ୍ରତି ଅଞ୍ଚଳନେ ସଫଳ ମହିଳାମାନଙ୍କୁ ସୁଭଦ୍ରା ଅପାର ଆଖ୍ୟା ଦିଆଯିବା। ଆଉ ସଫଳ ମହିଳାମାନଙ୍କର କାହାଣୀକେ ନେଇକରି ମୋ ସୁଭଦ୍ରା ଷ୍ଟୋରି ଭାବେ ପ୍ରତିଷ୍ଠିତ କରାଯିବା। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗଲା ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରୁ। ଜୁହାର।